ହଁ, ଓଡ଼ିଶାରେ ତ ବୁଢା ନାହାନ୍ତି ଏବେ। ନା ରାଣ, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି ଲୋ। ମାନେ ଆପଣ ଦେଖିବେ 60-65 ବର୍ଷର ବୁଢାଙ୍କୁ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ଥରେ ଡାକ ମଉସା, କାହା ମଉସା ବେ? ଯାଉନୁ ତ ବାପୁକୁ କହିବୁ ଶଳା, ମୋ ବୟସରେ ମାନେ ଛୁଆ ବାହା ହେଇନାହାନ୍ତି, ଭେଣ୍ଡି ବୁଢା ନା ବାଇଗଣ ବୁଢା ବେ? ହଁ ନା ନା? ତେଣୁ ଯେତିକି କଳା ବାଳ ସବୁ ଟୋକା, ଆଉ ଯେତିକି ଧଳା ବାଳ ଅଣ୍ଡାଳି ଆଣନ୍ତୁ, ଜଣେ ବି ଥିବେନି। ଯୋଉଗୁଡ଼ା ଧଳା ଦେଖାଉଛନ୍ତି ସେଗୁଡ଼ା ଟୋପି ପିନ୍ଧିଛନ୍ତି। ଧଳା ବାଳି ଆଉ ପୁରା ଗୁରୁଜନ ଲୋକ, ସିଏ ବର୍ତ୍ତମାନ ଘରେ ପୁରା ଠାକୁର ହେଇଗଲେଣି। ଯେତିକି ପଦାରେ ସବୁ ଟୋକା। ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦିଓ ମୁଁ ଜାଣିଛି ଚାଦର ଭିତରେ ହାତ ଥିବ, ତଥାପି ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ। ହଁ, ଆକ୍ଚୁଆଲି ମୁଁ କହେନି ଶୀତ ଦିନେ ଆକ୍ଚୁଆଲି ହାତ ହଲେଇବା କଥା କହିବା କଥା ନୁହେଁ, କାରଣ ଭାଉଜମାନେ ସବୁ ଚାଦର ଭିତରେ ହାତ, ଟୋକା ସବୁ ପ୍ୟାଣ୍ଟ ଭିତରେ ହାତ ପୁରେଇ ଦେଇଥିବେ। ଏଇନା ଯଦି କାହାକୁ କହିବୁ ଟିକେ ତାଳି ମାରେ, ପଳାରେ, ଆଉ ଶୀତ ଲାଗୁଛି ତାଳି। ହସିବା କଥା ବି କହିବା କଥା ନୁହେଁ। କାହିଁକି କହିଲେ ଶୀତ ଦିନ ଉଠ ଫାଟେ। ଏଠି କାହାକୁ ହସିବା ଲାଗି କହିବ ଗୁଟୁଆ ଖାଇଲା ବେଳେ, କାହିଁ ତମେ ଦୟା କରୁଛ, ସେ ହସ ଆମର ଦରକାର ନାହିଁ। ଏବଂ 2015 ପରେ ଯୋଉ ମାଲ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଚିରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି, ହଁ, ହସିଦେଲେ, ଯୋଉମାନେ ହସିଲେ ତମ ଘରେ ଛୁଆ ନଥିବ। 2015 ପରେ ଯୋଉ ଭାଇ ଭାଉଜ ରାଣ ପକେଇ କହିବ ଛୁଆ ଅଛନ୍ତି ତମ ଘରେ, ଗୋଟା ଛୁଆ ମତେ ଗୋଟା ଲାଗୁଛି କମ୍ପ୍ୟୁଟର ଗୋଟେ ଗୋଟେ ମାନେ। ହଁ, ଏଇ ତ ମାଲ ସବୁ। ଆଉ ହଁ, ଦେଖନ୍ତୁ, ମୋବାଇଲ ଧରିଛି ହାତରେ, ଅନାନ୍ତ ତା ହାତ ଦେଖନ୍ତୁ, ତା ହାତ ତା ମୁଣ୍ଡ ଠାରୁ ମୋବାଇଲ ବଡ। ମାନେ ତା ମା ଯଦି ଚାହିଁବ ତାକୁ ବସେଇ ଦେଇକି ସେଇ ମୋବାଇଲ ଉପରେ ଖୁଆଇଦବ, ଯୋଉ ସାଇଜ ହେଇଛି ସିଏ ମୋବାଇଲ ଧରିଛି। ଏଇ ଯୋଉ ପିଲା ଯୋଉମାନଙ୍କ ଘରେ ଅଛନ୍ତି, ମତେ କହିବେ, ଏଗୁଡ଼ା ମାନେ ମଣିଷ ଛୁଆ ଭଳିଆ ମତେ ଲାଗୁନାହାନ୍ତି, ଏଗୁଡ଼ା କମ୍ପ୍ୟୁଟର ଗୋଟେ ଗୋଟେ ଭୁଲରେ ଜନ୍ମ ହଉଛନ୍ତି ମଣିଷ ରୂପ ନେଇକି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ, ଡାଇରେକ୍ଟ କଲ, ମେସେଜ ଟିକେ, ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଆଜିକାଲି ଝିଅ ଯୋଉ ଇନଷ୍ଟାଗ୍ରାମ କରୁଛନ୍ତି, ଲି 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 ଲି, ଏତିକି ଛାଡ଼ିଲା ପରେ ଆମେ ବଡ କିଛି ଜାଣିନାହୁଁ। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ପ୍ରବେଶ ବଦ୍ଧ, KG 1, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ଭୁଜୁଳି ଘାଣ୍ଟି ଦେବେ ଏଇ ଛୁଆ। ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ଛୁଆ ଦେଖିବା କଥା ନୁହେଁ, ଏଗୁଡ଼ା ବଡ ଲୋକଙ୍କ ଜିନିଷ, ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖଉ ନ ଦେଖଉ, ସରିଯା ଶଳା ଟିଭି ବାଲା, ଏଇଭଳିଆ ଦବାର ଥିଲା। ସେଇଭଳିଆ ଛୁଆ କହିବ, ମା ଲୋ ମା, ଏଇଟା କିସ? ବାପା ମା ଯା, ମାଷ୍ଟର ପାଠ ଦେଇନି କି, ଯାଉନୁ ପାଠ କରିବୁ, ହୋମୱାର୍କ କରିବୁ ଯା, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ଜାଣିନି।